ସୂଚନା ମିଡିଆ, ଖବରର ମାଧ୍ୟମ।
24 ବର୍ଷୀୟ ମାନସିକ ବିକୃତ ଗର୍ଭବତୀ ମହିଳା ଉଦ୍ଧାର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରୁ ଜଣେ 24 ବର୍ଷୀୟ ମାନସିକ ବିକୃତ ମହିଳାଙ୍କୁ ଗର୍ଭବତୀ ଅବସ୍ଥାରେ ଉଦ୍ଧାର କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହାମୟୀ ଆଚାର୍ଯ୍ୟ। ସୂଚନା ଅନୁଯାୟୀ, ଏହି 24 ବର୍ଷୀୟ ମାନସିକ ବିକୃତ ମହିଳା ଜଣକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମର ହୋଇଥିବା ବେଳେ ମହିଳା ଜଣଙ୍କର ବାପା ମୃତ୍ୟୁ ହୋଇଯାଇଛି। ତାଙ୍କ ମା ମଧ୍ୟ ଜଣେ ମାନସିକ ବିକୃତ ମହିଳା। ତେବେ ମହିଳାଙ୍କର ମାନସିକ ବିକୃତ ଯୋଗୁଁ ସେହି ଗ୍ରାମରେ ବୁଲିବା ସହ ଭିକ୍ଷାବୃତ୍ତିରେ ଯାହା ମିଳେ ସେତିକିରେ ନିଜ ପେଟ ପୋଷୁଥିଲେ। ଯେହେତୁ ରହିବାକୁ ଘର ଖଣ୍ଡେ ନଥିବାରୁ ପର ବାରଣ୍ଡାରେ ରାତ୍ରି ଯାପନ କରନ୍ତି। ତେବେ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ମାନସିକ ମହିଳା ଜଣକୁ ବଳାତ୍କାର କରି ଗର୍ଭବତୀ କରିଥିବା ଜଣାପଡ଼ିଛି। ତେବେ ଏଭଳି ଦୃଶ୍ୟ ଦେଖି ମଙ୍ଗରାଜପୁରର ସରପଞ୍ଚ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷାଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଖବର ପାଇବା ପରେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ମହିଳା ଜଣକୁ ଉଦ୍ଧାର କରି କୁଜଙ୍ଗ ଥାନା ଏକ ମାମଲା ରୁଜୁ କରି ଜଗତସିଂହପୁର ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ।
ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଏ ଯେଉଁ ଝିଅଟିକୁ ଆଣିଛନ୍ତି, କେଉଁଠି କେମିତି ପାଇଲେ, ଖବର ପାଇଲେ, ଆଉ କ'ଣ ତାର ଅବସ୍ଥା ଅଛି?
କୁଜଙ୍ଗ ମଙ୍ଗରାଜପୁରର ସରପଞ୍ଚ ମୋତେ ଏ ଝିଅ ବିଷୟରେ, ଅସହାୟତା ବିଷୟରେ ମୋତେ ଖବର ଦେଲେ। ମୁଁ ତୁରନ୍ତ ସେ ଜାଗାକୁ ଯାଇଥିଲି। ଦେଖିଲି ଯାହା, ଏ ଝିଅର ମା ମଧ୍ୟ ସମ ପରିମାଣରେ ଭିନ୍ନକ୍ଷମ, ଏ ଝିଅ ଭିନ୍ନକ୍ଷମ। କଷ୍ଟ ତାକୁ ଯନ୍ତ୍ରଣା ଛଟପଟ ହେଉଥିଲା। ଚାଳ ଘର ଗୋଟେ, ପାଲ ତଳେ ସେ ଶୋଇଥିଲା।
ଟିକେ ତଳୁ ତଳୁ ତଳକୁ ବୁମ୍ ତଳକୁ।
ମୁଁ ତାକୁ ତୁରନ୍ତ ଗାଡ଼ି ରଖେଇ ତାକୁ ଧରିକିରି ପଳେଇ ଆସିଲି। ମଣିଜଙ୍ଗା ମେଡ଼ିକାଲରେ ମଧ୍ୟ ଟିକେ ଦେଖେଇଥିଲି। ତାପରେ ମୁଁ ଜଗତସିଂହପୁର ହସ୍ପିଟାଲକୁ ତାକୁ ଧରିକିରି ଏବେ ଆସିଛି। ମୋର କହିବା କଥା, ଯଦି ପୁରୁଷ ପ୍ରାଧାନ୍ୟ ସମାଜ, ବିନା ପୁରୁଷରେ କୌଣସି ସ୍ତ୍ରୀ ଲୋକ ଗର୍ଭବତୀ ହେବା ସମ୍ଭବ ନୁହେଁ। ଏହା କ'ଣ ଆମର ପୁରୁଷ ପ୍ରାଧାନ୍ୟ ସମାଜର ନମୁନା? ଆମେ ଗୋଟେ ପାଗଳିକି ବି ଛାଡ଼ିବାନି? ବର୍ତ୍ତମାନ ସେ ଯଦି 8 ମାସର ଗର୍ଭବତୀ, 2 ମାସ ପରେ ଗୋଟେ ଶିଶୁ, କନ୍ୟା ହେଉ ପୁତ୍ର ହେଉ, ଜନ୍ମ ଦେବ, ତାର ଭବିଷ୍ୟତ କ'ଣ ହେବ? ତେଣୁ ମୋର କହିବା କଥା, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆମର ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଆମର ମହିଳା କମିଶନରଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଯଦି ପ୍ରକୃତରେ ଦୋଷୀ ଦଣ୍ଡ ପାଇବ, ମୁଁ ଭାବୁଛି ଆଗକୁ ବୋଧେ ଏମିତି କିଛି ଅଘଟଣ ଘଟିବନି। ଆଉ ଯଦି ଗୋଟେ ଏଇଭଳି ମାନସିକ ଭିନ୍ନକ୍ଷମ ଝିଅ ଏଇ ପ୍ରକାର କୁମାନସିକତାରୁ ବଞ୍ଚିତ ନ ହେଉଛି, ତାହେଲେ ସାଧାରଣ ପିଲାଙ୍କୁ, ସାଧାରଣ ଝିଅ କେତେ ଦୂର ସୁରକ୍ଷିତ ରହିବେ? ଏହା ହେଉଛି ମାନେ ମୋର କ୍ଷୋଭ। ମୁଁ ମୋ ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ, ଆଗକୁ ଏମିତି ଅଘଟଣ ନ ଘଟୁ, ଏଇଟା ପାଇଁ ମୁଁ ଅନୁରୋଧ କରୁଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆପଣ ଅଭିଯୋଗ କରିଛନ୍ତି କି ଥାନାରେ?
ମୁଁ ଆସିଲା ବେଳେ, ତାକୁ ଧରିକି ଆସିଲା ବେଳେ ଆମର ଆଇଆଇସିଙ୍କୁ ଦେଖା କରିଥିଲି। ଆଜି ମଧ୍ୟ ଏସ୍ପିଙ୍କୁ ଦେଖା କରିବି, ଦରକାର ପଡ଼ିଲେ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ଦେଖା କରିବି। ଯଦି ବି ଆବଶ୍ୟକ ହୁଏ, ମୁଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ତାକୁ ନ୍ୟାୟ ଦେବା ପାଇଁକି ବସିବି, ଧାରଣାରେ ବସିବି।
ନାଇଁ, ଏଫଆଇଆର ହେଇଛି ଥାନାରେ?
ଏଫଆଇଆର୍ ଆମେ କୁଜଙ୍ଗ ଥାନାରେ ଏଫଆଇଆର୍ ଦେଇକିରି ଆସିଛୁ।
ଆଚ୍ଛା, ବର୍ତ୍ତମାନ ତାକୁ କେଉଁଠି ନେଇକି ଯିବେ?
ବର୍ତ୍ତମାନ ମୁଁ ତାକୁ ଜଗତସିଂହପୁର ମେଡ଼ିକାଲରେ ତାକୁ ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ କିଛି ଚିକିତ୍ସା ହେଇନି। ତାକୁ ପ୍ରଥମେ ଟିକେ ଚିକିତ୍ସା ଆମେ ଜଗତସିଂହପୁର ହସ୍ପିଟାଲରେ ଚିକିତ୍ସା କରାଇବୁ। ତାପରେ ଯଦି ସମ୍ଭବ ହୁଏ ସ୍ୱଧାରରେ ରଖିବୁ ବୋଲି ଭାବୁଛୁ। ତାର ପିଲା ହେବା ପର୍ଯ୍ୟନ୍ତ ତାକୁ ସ୍ୱଧାରରେ ରଖିବୁ।
ଠିକ୍ ଅଛି, ଠିକ୍ ଅଛି।
ତେବେ ଏବେ ଏଠି ପ୍ରଶ୍ନ ଉଠୁଛି କି ଏଭଳି ଅନେକ ମହିଳା ନିଜର ମାନସିକ ରୋଗ ହେତୁ ରାସ୍ତା କଡ଼ରେ ଜୀବନଯାପନ କରୁଛନ୍ତି, ହେଲେ ଯିଏ ଦୁର୍ବୃତ୍ତ ଏହାର ସୁଯୋଗ ନେଇ ତାଙ୍କ ଜୀବନ ସହ ଖେଳୁଛନ୍ତି। ତେବେ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭଲ ହୁଅନ୍ତା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।